ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କର ଯେଉଁ OSSSର LTR exam 23 ମାର୍ଚ୍ଚରେ ସଣ୍ଡେ ଦିନ ହେଇଥିଲା, ମାନେ କାଲିର ଡେଟ୍ରେ, ତାର ଅନଅଫିସିଆଲ ଆନ୍ସର୍ କି ଆମେ ଏବେ ଡିସ୍କସନ୍ କରିବା, ଯେଉଁଟାକି କରେଣ୍ଟ ଆଫେୟାର୍ସର। ତ ୟା ପରେ ଆମେ କମ୍ପ୍ୟୁଟର ମଧ୍ୟ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ରହିବ। ଆଗକୁ ଯେଉଁମାନେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏକ୍ଜାମ୍ ଦେବେ, ଏଇଥିରୁ ମଧ୍ୟ କିଛି ରିପିଟ୍ ହେବ। ଏଥିରେ କିଛି ନୂଆ ଆପଣମାନଙ୍କର କୋଶ୍ଚିନ୍ ଆସିଛି। ପୂର୍ବରୁ ମଧ୍ୟ ମୁଁ ଯେତେବେଳେ କରେଣ୍ଟ ଆଫେୟାର୍ସ କରେଇଥିଲି ଜାନୁଆରୀ ଫେବୃଆରୀ ମନ୍ଥର, ସେଥିରେ ମଧ୍ୟ ବହୁତ ସାରା କୋଶ୍ଚିନ୍ ଏଥିରେ ରିପିଟ୍ ହେଇଛି। ତ ଯଦି ଆପଣମାନେ ଆମ ଚ୍ୟାନେଲ୍ ସହ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ଯାହା ଭିଡ଼ିଓ ଆପଣଙ୍କୁ ଅପଡ଼େଟ୍ କରେଇବି, ଅଲ୍ ନୋଟିଫାଏ କରିକି ରଖିଥିବେ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ମଧ୍ୟ ଥରେ ସେୟାର କରିନେବେ। ତ ଏ କୋଶ୍ଚିନ୍ ମଧ୍ୟ ଆଗକୁ ରିପିଟ୍ ହେବାର ଚାନ୍ସେସ୍ ଅଛି, ତ ଅପକମିଂ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଯେଉଁମାନେ ବି ଏକ୍ଜାମ୍ ଦେଇକି ଆସିଛନ୍ତି, ଆପଣଙ୍କର କେତେଟା ଠିକ୍ ଅଛି ମଧ୍ୟ ଏଇ କମେଣ୍ଟ ସେକ୍ସନରେ ଜଣାଇଦେବେ। ପ୍ରଥମେ ଆମେ 21 ନମ୍ବର କୋଶ୍ଚିନ୍ ଦେଖିବା। Where were 38th National Games held in January February 2024? ଏ କୋଶ୍ଚିନ୍ର 21 ନମ୍ବର ସଠିକ୍ ଆନ୍ସର୍ ଯେଉଁ ଦେଖୁଛନ୍ତି, ଆମର ଉତ୍ତରାଖଣ୍ଡର ହେଇଯିବ ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କୋଶ୍ଚିନ୍ ଦେଖିବା ଆମର 22 ନମ୍ବର। ଏଥିରେ ଦେଇଛି, Who was a sworn in as Chief Minister of Delhi in February 2025? ଏଇଟା କରେଣ୍ଟରେ ରହୁଥିଲା, ଆପଣମାନେ ଜାଣିଥିବେ, ଯେଉଁଟାକି ନଭେମ୍ବର ମନ୍ଥରେ ତାଙ୍କର ଇଲେକ୍ସନ୍ ହେଇଥିଲା, ସରି, ଏଇଟା ଯେଉଁ ଫେବୃଆରୀ ମନ୍ଥରେ ସେ ନୂଆ କରି ଚେଞ୍ଜ ହେଇଛନ୍ତି ଯେଉଁ ତାଙ୍କର ଚିଫ୍ ମିନିଷ୍ଟର ଦିଲ୍ଲୀର। ତ ଆପଣମାନେ ମନେ ରଖିଥିବେ, ମିସ୍ ରେଖା ଗୁପ୍ତା ହେଉଛନ୍ତି ଏହାର ସଠିକ୍ ଆନ୍ସର୍, ଅପସନ୍ ବି। ତାପରେ ନେକ୍ସଟ ଆମର ଆସିଲା 23 number question, Who is the current Chief Justice of India? ଏଇ କୋଶ୍ଚିନ୍ଟା ମୁଁ ପୂର୍ବରୁ ବହୁତ ଥର ରିପିଟ୍ କରିଛି ମଧ୍ୟ। ଚିଫ୍ ଜଷ୍ଟିସ୍ ଆମର ଇଣ୍ଡିଆରେ କିଏ ଅଛନ୍ତି କରେଣ୍ଟଲି? ତ ଏଥିରେ ସଠିକ୍ ଆନ୍ସର୍ ଆମର କ'ଣ ହେଇଯିବ ନା ସଞ୍ଜୀବ ଖାନ୍ନା, ଆପଣମାନେ ଜାଣିଥିବେ। ତ ନାମ ମଧ୍ୟ ମନେ ରଖିବେ ଖାନ୍ନା। ତ ଟାଇଟେଲ୍ ମନେ ରଖିଲେ ମଧ୍ୟ ଆପଣ ଜଷ୍ଟିସ୍ ଶ୍ରୀ ସଞ୍ଜୀବ ଖାନ୍ନା ମଧ୍ୟ ଆପଣଙ୍କର ମନେ ପଡ଼ିଯିବ। ତାପରେ ଆସିଲା 24 number, What is the per capita income of Odisha in 2024-25 as per the Odisha Economic Survey 2024-25? ଏଇଟା ମଧ୍ୟ ନ୍ୟୁଜ୍ରେ ଆସିଥିଲା, ଆପଣମାନେ ଜାଣିଥିବେ। ଏଇଟାର ସଠିକ୍ ଆନ୍ସର୍ ଆମର କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସରି, ଏଇଟା ଆମର ଅପସନ୍ ହେଇଯିବ କେଉଁଟା ନା ଯେଉଁଟା 1,82,548, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 1,82,548, option D. Next question ଦେଖିବା 25 ନମ୍ବର। ଏଥିରେ ଦେଇଛି, Which among the following four nation could not reach semifinal of Champions Trophy conducted in February March 2025? କ୍ରିକେଟରେ କେଉଁଟା ଯାଇନଥିଲା? ପାକିସ୍ତାନ, ଆପଣମାନେ ଜାଣିଥିବେ। ଇଣ୍ଡିଆ ଯାଇଥିଲା, ସାଉଥ ଆଫ୍ରିକା ଯାଇଥିଲା, ଅଷ୍ଟ୍ରେଲିଆ ଯାଇଥିଲା, କିନ୍ତୁ ପାକିସ୍ତାନ ଯାଇନଥିଲା। 25 ନମ୍ବର ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍ ଦେଖିବା। To which city is Indonesia relocating its capital from Jakarta? ତ ଯଦି ଦେଖିବା ଆମର ଜାକର୍ତ୍ତା, ଯେଉଁଟାକି ଇଣ୍ଡୋନେସିଆ ସିଟି ଅଛି, ତ କ୍ୟାପିଟାଲ ଜାକର୍ତ୍ତାର କ'ଣ ଅଟେ? 26 ନମ୍ବର ଅପସନ୍ ଆମର କେଉଁଟା ହେଇଯିବ ନା ବି ହେଇଯିବ, ନୁସନ୍ତ୍ରା ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ ଆସିବ 27 ନମ୍ବର। ଏଥିରେ ଦେଇଛି 27 number, Emir of Qatar visited India in February 2024 and held talk with the Prime Minister of India. Name the Emir of Qatar. ତ ଯେଉଁ ଇମିର ଅଫ୍ କ୍ୱାତର ଅଛି, ତାର ଆମର ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କୁ ଡାକିଥିଲେ ବା ଇଣ୍ଡିଆକୁ ଭିଜିଟ୍ କରାଇଥିଲେ ଫେବୃଆରୀ 2024ରେ, ତ ତାଙ୍କ ନାଁ କ'ଣ ବୋଲି, ଇମିର ଅଫ୍ କତାରର ନାଁ କ'ଣ ବୋଲି ପଚାରିଛି। 27 ନମ୍ବର ଆମର ଅପସନ୍ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ନା ଆପଣ ସାଙ୍ଗେ ସାଙ୍ଗେ ଜାଣିଥିବେ, ଏଇ କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଏ, ଶେଖ୍ ତମିମ ବିନ୍ ହମଦ ଅଲ୍ ଥାନି ହେଉଛି ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ଏ। ତାପରେ ଆସିଲା 28 ନମ୍ବର କୋଶ୍ଚିନ୍। ଏଥିରେ ଦେଇଛି, Shyam Benegal died in December 2024. In which field did he primarily distinguish himself? ଏଇ କୋଶ୍ଚିନ୍ଟା ମୁଁ ଆପଣମାନଙ୍କୁ କରେଇଥିଲି କେଉଁଥିରେ ନା ଅବିଚୁଆରୀ କୋଶ୍ଚିନ୍ରେ ଆମର ଯେଉଁ ଆସିଥିଲା, ଅବିଚୁଆରୀରେ ମୁଁ କରେଇଥିଲି, ଯେଉଁଟାକି ପ୍ରସିଦ୍ଧ ମୃତ୍ୟୁ ବ୍ୟକ୍ତି ଯେଉଁମାନେ ମୃତ୍ୟୁ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାଙ୍କ ଉପରେ ଭିଡ଼ିଓ ଗୋଟେ କରିଥିଲି। ସେଥିରେ ଆମର ସେ କ'ଣ ଥିଲେ ନା ଫିଲ୍ମ ମେକିଂ ଥିଲେ। ତାଙ୍କ ନାଁ କ'ଣ? ଶ୍ୟାମ ବେନେଗଲ ହେଉଛନ୍ତି। ସେ ରିସେଣ୍ଟଲି ଡିସେମ୍ବର 2024ରେ ଡାଏଡ଼ ହେଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି। ସେ କ'ଣ କେଉଁ ଫିଲ୍ଡରେ ସେ କାମ କାର୍ଯ୍ୟରତ ଥିଲେ ବା କେଉଁ ଫିଲ୍ଡରେ ତାଙ୍କ ନାଁ କରିଛନ୍ତି? ଫିଲ୍ମ ମେକିଂରେ ତାଙ୍କର ନାଁ କରିଛନ୍ତି। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ଯେଉଁମାନେ ବି ଆମର ଅବିଚୁଆରୀ କୋଶ୍ଚିନ୍ ଦେଖିନଥିଲେ, ତ ସେ ଭିଡ଼ିଓଟା ମଧ୍ୟ ଦେଖିନେବେ। ଆପଣଙ୍କୁ ଆଗକୁ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଅଛି। 29 ନମ୍ବର କୋଶ୍ଚିନ୍ ଆସିଲା, Who has been appointed chairman of NHRC in December 2024? ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆମର ଅପସନ୍ ସି ହେଇଯିବ। ଜଷ୍ଟିସ୍ ଶ୍ରୀ ଭି ରାମସୁବ୍ରମଣ୍ୟମ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ତ ଆଜିର ଲାଷ୍ଟ କୋଶ୍ଚିନ୍ ରହିଛି 30 number, Which country become the first in Europe to enact a law for menstrual leave?
ତ ଯଦି ଦେଖିବା, ଅପସନ୍ ଏ ହେଇଯିବ, ସ୍ପେନ୍ ହେଉଛି ଏହାର ସଠିକ୍ ଆନ୍ସର୍। ତ ଏଇ ଯେଉଁ 10ଟା କୋଶ୍ଚିନ୍ ଥିଲା, ଏ 10ଟାରୁ କେତେଟା ଆପଣଙ୍କର ଠିକ୍ ଅଛି, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।